ଭବାନୀପାଟଣାରେ ସିନା ମନ୍ତ୍ରୀଙ୍କୁ ମଞ୍ଚରେ ବସାଇ ବିରୋଧୀଙ୍କୁ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି ବିଜେଡି ସୁପ୍ରିମୋ, ତଥାପି ବି ବିରୋଧୀ କିନ୍ତୁ ନଛୋଡ଼ବନ୍ଧା। ସମ୍ବଲପୁରରୁ ଭୁବନେଶ୍ୱର, ବାଲେଶ୍ୱରରୁ କୋଣାର୍କ, ସବୁଠି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି। ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଛାଡ଼ିବା ପରଠାରୁ ହିଁ ପ୍ରତିବାଦ ଆରମ୍ଭ କରିଥିଲେ ବିରୋଧୀ। ପରେ ସାରା ରାଜ୍ୟରେ ଦେଖିବାକୁ ମିଳିଥିଲା ତୀବ୍ର ବିକ୍ଷୋଭ ଓ ବିଦ୍ରୋହର ଚିତ୍ର। ସମ୍ବଲପୁରରେ ଡିଆଇଜି ଅଫିସ ଘେରାଉ ପାଇଁ ବିଜେପି କର୍ମୀ ଯାଉଥିବା ବେଳେ ପୋଲିସ ସହିତ ହୋଇଥିଲା ସାମ୍ନାସାମ୍ନି। ପରିସ୍ଥିତି ଅଣାୟତ୍ତ ହେବାରୁ ୱାଟର କ୍ୟାନନ୍ ମାଡ଼ କରିଥିଲା ପୋଲିସ। ସେହିପରି ସ୍ଥାନେ ସ୍ଥାନେ ମନ୍ତ୍ରୀମାନେ ବିରୋଧୀଙ୍କର ପ୍ରତିବାଦର ଶିକାର ହୋଇଛନ୍ତି। କେଉଁଠି ଅଣ୍ଡା ମାଡ଼ ହୋଇଛି ତ ଆଉ କେଉଁଠି ମନ୍ତ୍ରୀଙ୍କୁ ଘେରିଛନ୍ତି। ମୋଟାମୋଟି ଏବେ ବିରୋଧୀ ଆରପାରର ଲଢ଼େଇକୁ ଓହ୍ଲାଇଥିବା ବେଳେ ଡିମାଣ୍ଡ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ହଟାଅ।
ମନ୍ତ୍ରୀଙ୍କ ବିରୋଧରେ ମହାଲଢ଼େଇ। କେଉଁଠି ଅଣ୍ଡାମାଡ଼ ଆଉ କେଉଁଠି କଳା ପତାକା। ଶାସକ ଦଳକୁ ଷଣ୍ଢୁଆସି ଆକ୍ରମଣ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାକୁ ନେଇ ବିରୋଧୀଙ୍କର ଭୀମ ଗର୍ଜନ। ମମିତା ହତ୍ୟା ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛି ପ୍ରମୁଖ ବିରୋଧୀ ଦଳ ବିଜେପି। ସମ୍ବଲପୁରରେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଡିଆଇଜି ଅଫିସ ଘେରାଉ ପାଇଁ ଯାଉଥିବା ବେଳେ ପୋଲିସ ସହ ହୋଇଛି ସାମ୍ନାସାମ୍ନି। ବିଜେପି କର୍ମୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପକ୍ଷରୁ ପାଣିମାଡ଼ କରାଯାଇଥିଲା। ପୋଲିସ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହ ନାଉରୀ ନାୟକ ଏବଂ ଇରାଶିଷ ଆଚାର୍ଯ୍ୟଙ୍କୁ ଗିରଫ କରିଛି।
ଯେ ଦେଖନ୍ତୁ, ନବୀନ ବାବୁ ଭାବିଛନ୍ତି ଯେ ପୋଲିସକୁ ଗୁଣ୍ଡା କରି, ପୋଲିସର ଗୁଣ୍ଡା ଗର୍ଦି ଦେଖେଇ ଦେଖେଇ, ମିଥ୍ୟା କେସ୍ କରି, ମିଥ୍ୟା ଦଫା ଲଗେଇ, ଲାଠି ଚାର୍ଜ କରି, ୱାଟର କ୍ୟାନନ ଲଗେଇ ଭାବୁଛନ୍ତି ଯେ ଯୁବ ମୋର୍ଚ୍ଚାକୁ ଦବେଇ ଦେବେ। ସାରା ଯୁବକ ମାତିଲାଣି। ଆଗାମୀ ଦିନରେ ଆହୁରି ଲଢ଼େଇ ହେବ। ପୋଲିସ ତାର କାମ କରୁ ଏବଂ ନବୀନ ବାବୁ ଆଇନ ବାଟେ ଯିବା କଥା କହୁଛନ୍ତି, ମିଛ କହୁଛନ୍ତି। ଲଢ଼େଇ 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 ହେବ, ଯୁବ ମୋର୍ଚ୍ଚା ଜବାବ ଦେବ।
ନାଇଁ, ଏମାନେ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଯେଉଁ ଉଦ୍ୟତ ହେଉଥିଲେ, ପୋଲିସ ତାଙ୍କୁ ନେଇଗଲା, ସେମାନଙ୍କୁ ଉଠେଇକିରି ପ୍ରିଭେଣ୍ଟିଭ୍ ଆରେଷ୍ଟରେ ରଖିଛୁ ଆମେ।
ଆଚ୍ଛା, କିଛି କାଚ ମାନେ ଗାଡ଼ି ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ।
ଗାଡ଼ି ଛାଡ଼ି ତାଙ୍କ ଯେତେବେଳେ ଲିଡରଙ୍କୁ ନିଆହେଉଥିଲା, ସେମାନେ ଗାଡ଼ି ଛାଡ଼ୁନଥିଲେ ବାଡ଼େଇ। ଯାହା ହଉ, ଆମେ ତାକୁ ଇଏ କରିକି ବୁଝେଇକି ନେଇଗଲୁ। ବର୍ତ୍ତମାନ 15 ନେଇଛୁ, ଚାଲିଛି ବର୍ତ୍ତମାନ। ଲୋକାଲ ଏମଏଲଏ ଯାଇଛନ୍ତି,
ରେଙ୍ଗାଲି ଏମଏଲଏ।
ରେଙ୍ଗାଲି ଏମଏଲଏ ବି ଯାଇଛନ୍ତି,
ଯୁବ ମୋର୍ଚ୍ଚା ସଭାପତି।
ଯୁବ ମୋର୍ଚ୍ଚା ସଭାପତି ବି ଯାଇଛନ୍ତି। ନାଇଁ, ଭାଙ୍ଗିନି କିଛି।
ସେହିପରି କଟକରେ ସିଏମ୍ସି ଅଫିସ ଆଗରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ସିଏମ୍ସି ଅଫିସ ଆଗରେ ଦଳ ପକ୍ଷରୁ ଧାରଣା ଦିଆଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ବାଲେଶ୍ୱରରେ ମଧ୍ୟ ବିଜେପି କରିଛି ପ୍ରତିବାଦ। ସଦର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସାମ୍ନାରେ ବିଜେପି କର୍ମୀମାନେ ଧାରଣା ଦେବା ସହ ସରକାରଙ୍କ ବିରୋଧରେ ଗର୍ଜି ଉଠିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ପଦ୍ମଦଳ।
ଆମେ କେବଳ ଗୋଟିଏ କଥା କହିବାକୁ ଚାହୁଁଛେ, ମୁଖ୍ୟମନ୍ତ୍ରୀ ନାରୀଙ୍କୁ ସମ୍ମାନ କଥା ଗାଉଛନ୍ତି, କିନ୍ତୁ ଜଣେ ଶିକ୍ଷୟିତ୍ରୀଙ୍କ ମର୍ଡର ହେଲା, ଶିକ୍ଷୟିତ୍ରୀଙ୍କୁ ମାରି ଦିଆଗଲା, ମାରିଦେବା ପରେ ମନ୍ତ୍ରୀଙ୍କର ସମ୍ପୃକ୍ତି ବାହାରିଲା, ତାପରେ ବି ମୁଖ୍ୟମନ୍ତ୍ରୀ ତାଙ୍କୁ କୋଳରେ ବସିକି ଆଜି ସଭା କରୁଛନ୍ତି। ଏଥିରୁ ସ୍ପଷ୍ଟ ନାରୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ନାହିଁ। ଭାରତୀୟ ଜନତା ପାର୍ଟି ଏ କଥାକୁ ନିନ୍ଦା କରିବା ସହିତ ଆଗାମୀ ଦିନରେ ନିର୍ଣ୍ଣାୟକ ଲଢ଼େଇବା ପାଇଁ ପ୍ରସ୍ତୁତ ହେଉଛି।
ବିରୋଧୀ ଦଳ ହିସାବରେ ନୈତିକତା ଆମେ ହରେଇ ନାହୁଁ, ଆମେ ରାସ୍ତାରେ ରହିବୁ ଯେପର୍ଯ୍ୟନ୍ତ ଇଏ ସମସ୍ତେ ଇସ୍ତଫା ନ ଦେଇଛନ୍ତି, ଗିରଫ ନ ହେଇଛନ୍ତି, ଉପଯୁକ୍ତ ନ୍ୟାୟ ମିଳିନାହିଁ, ନମିତାକୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯାଇ ନାହିଁ, ଦୋଷୀମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଆମେ ଓହ୍ଲାଇବୁ। ଆଜିଠାରୁ ସାମାଜିକ ବାସନ୍ଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭାରତୀୟ ଜନତା ପାର୍ଟି କଟକ ନଗରରେ ମଧ୍ୟ ତାଙ୍କୁ ପୂରେଇ ଦେବନି ବୋଲି ଇଏ ପ୍ରତିଜ୍ଞା କରିଛି।
ଯାଜପୁରରୁ କୋଣାର୍କ, ସାଲେପୁରରୁ କାମାକ୍ଷାନଗର, କୋରାପୁଟରୁ ବଲାଙ୍ଗୀର, ସବୁ ସ୍ଥାନରେ ବିଜେପିର ତୀବ୍ର ପ୍ରତିବାଦ।
ଭୁବନେଶ୍ୱରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭବାନୀପାଟଣା ଯିବା ସମୟରେ କଳା ପତାକା ପ୍ରଦର୍ଶନ କରିଥିଲେ ବିଜେପି କର୍ମୀ। ନର୍ଲାରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ବିରୋଧୀ। ଭବାନୀପାଟଣାରେ ଉଭୟ ବିଜେପି ଓ କଂଗ୍ରେସ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ପ୍ରତିବାଦ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅପରାଧୀ ମନ୍ତ୍ରୀକୁ ମଧ୍ୟ ତାଙ୍କ ସାଙ୍ଗରେ ବସାଇଥିଲେ ଏବଂ ସେ ତାଲି ମାରୁଥିଲେ। ଅପରାଧକୁ ଘଣ୍ଟ ଘୋଡ଼େଇଛନ୍ତି ମୁଖ୍ୟମନ୍ତ୍ରୀ, ଅପରାଧୀକୁ ସାବାସୀ ଦେଇଛନ୍ତି ଏବଂ ଯେ ଅପରାଧୀକୁ ସାବାସୀ ଦେବ ସେ ମଧ୍ୟ ଅପରାଧୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଅପରାଧୀ।
ଏପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ଗିରଫ ଦାବିରେ ଆସନ୍ତା 12 ତାରିଖ କଂଗ୍ରେସ ଦେଇଛି ଓଡ଼ିଶା ବନ୍ଦ ଡାକରା। ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଥିବା ବେଳେ ଆଗକୁ ଆନ୍ଦୋଳନ ଦିଲ୍ଲୀ ଦରବାରକୁ ନେବ ବୋଲି ସ୍ପଷ୍ଟ କରିଛି।
ପ୍ରତ୍ୟେକ ନାରୀ ଜାତି ପାଇଁ, ପ୍ରତ୍ୟେକ ମା ମାନଙ୍କ ପାଇଁ ଏ ଲଢ଼େଇ ଆଜି ଏଠୁ ପ୍ରମାଣିତ କରିଛି ନବୀନ ପଟ୍ଟନାୟକ ଯେ ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ସରକାର ନାରୀ ନିର୍ଯାତନା କରୁଥିବା ମନ୍ତ୍ରୀମାନଙ୍କୁ ପ୍ରୋତ୍ସାହନ ଦେବେ ତାଙ୍କ ବିରୁଦ୍ଧରେ ଏବଂ ନାରୀ ଜାତି ବିରୁଦ୍ଧରେ ଏ ବିଜୁ ଜନତା ଦଳ ସରକାର, ଏଟା ପ୍ରମାଣିତ।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାହେଇନି କିମ୍ବା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନାହିଁ, ଯାହାକୁ ନେଇକି ଆସନ୍ତା 12 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏବଂ ଆମେ ଅନୁରୋଧ କରୁଛୁ କଟକ ସହରବାସୀଙ୍କୁ ଯେ ମମିତାକୁ ନ୍ୟାୟ ନ ଦେଲା ପର୍ଯ୍ୟନ୍ତ ଏ ଲଢ଼େଇରେ ଆପଣମାନେ ସମସ୍ତେ ସାମିଲ ହେବେ ଏବଂ ଆସନ୍ତା 12 ତାରିଖ 6 ଘଣ୍ଟିଆ ବନ୍ଦକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ।
ଗୋଟିଏ ପଟେ ଦିବ୍ୟଶଙ୍କରଙ୍କୁ ନିଜ ମଞ୍ଚରେ ବସାଇ ବିରୋଧୀଙ୍କୁ ମେସେଜ ଦେଇଛନ୍ତି ବିଜେଡି ସୁପ୍ରିମୋ, ଆଉ ଅନ୍ୟପଟେ ବିରୋଧୀ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ନଛୋଡ଼ବନ୍ଧା। ତେବେ ଶାସକ ବିରୋଧୀଙ୍କ ଛକା ପଞ୍ଝା ଭିତରେ ମମିତାଙ୍କୁ ନ୍ୟାୟ ମିଳିବ ତ? ଏହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। Bureau report, Zee Media.